ରାଜ୍ୟସଭା ନିର୍ବାଚନକୁ ଆଉ 48 ଘଣ୍ଟାରୁ କମ୍ ସମୟ ବାକି ରହିଛି। ଚତୁର୍ଥ ଆସନରେ ଭୋଟିଂକୁ ନେଇ ଜୋରଦାର ଚାଲିଛି ରାଜନୀତି। ବଡ଼େଇର ସିପିଆଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା କାହାକୁ ଭୋଟ ଦେବେ ସେ ନେଇ ପ୍ରତିକ୍ରିୟା ରଖୁଛନ୍ତି। ତାଙ୍କର ଭୋଟ ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବ ବୋଲି କହିଛନ୍ତି। ଏହା ସହିତ କୌଣସି ରାଜନୈତିକ ଚାପରେ ନଥିବା ମଧ୍ୟ କହୁଛନ୍ତି। ତେବେ ଦିଲ୍ଲୀପ ରାୟ ତାଙ୍କ ସହିତ କଥା ହୋଇଛନ୍ତି, କିନ୍ତୁ ଭୋଟ ଯିବନି ବୋଲି ଲକ୍ଷ୍ମଣ ମୁଣ୍ଡା କହିଛନ୍ତି।
ରାଜ୍ୟ ରାଜନୀତି ପାଇଁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଘୋଡ଼ା ବେପାର ଅଭିଯୋଗ ଆଣିସାରିଛନ୍ତି ବିଜେଡି ସୁପ୍ରିମୋ। ଗୋଟିଏ ହଟଚମଟ ବର୍ତ୍ତମାନ ଚାଲିଛି ବିଜେଡି ଆଉ ବିଜେପି ଶିବିରରେ। ଏହାର ଭିତରେ ବିଧାନସଭା ଆସୁନଥିଲେ ଲକ୍ଷ୍ମଣ ମୁଣ୍ଡା, ଯାହାଙ୍କ ଉପରେ ଓଡ଼ିଶା ରାଜନୀତି ଗୋଟିଏ ଫୋକସ୍ ରଖିଥିଲା ଯେ ଲକ୍ଷ୍ମଣ ମୁଣ୍ଡା କି ପ୍ରକାର ନିଷ୍ପତ୍ତି ନେବେ। କିଛି ଦିନ ପୂର୍ବରୁ ଯୋଗାଯୋଗ କରୁଥିଲୁ ଯେ ସେ କହୁଥିଲେ ଦିଲ୍ଲୀପ ରାୟ ମୋ ସହିତ ଫୋନରେ ଯୋଗାଯୋଗ କରିଛନ୍ତି ଆଉ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଆଜି ବିଧାନସଭାକୁ ଆସିଛନ୍ତି ଲକ୍ଷ୍ମଣ ମୁଣ୍ଡା, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଲକ୍ଷ୍ମଣ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆପଣ ଦେଖିବେ ଘଡ଼ିକେ ଘୋଡ଼ା ଛୁଟୁଛି ବର୍ତ୍ତମାନ ରାଜ୍ୟ ରାଜନୀତିରେ, କିଏ କାହାକୁ ଭୋଟ ଦେବ, ଗୋଟେ ଅବିଶ୍ୱାସର ବାତାବରଣ, ପରସ୍ପର ପରସ୍ପରକୁ ସନ୍ଦେହ କରୁଛନ୍ତି। ତେଣୁ ଲକ୍ଷ୍ମଣ ମୁଣ୍ଡା ସିପିଆଇଏମ୍ର ବିଧାୟକ କି ପ୍ରକାର ନିଷ୍ପତ୍ତି ନେବେ ଏଇ ରାଜ୍ୟସଭା ନିର୍ବାଚନରେ?
ରାଜ୍ୟସଭା ଯେଉଁ ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ବିଭିନ୍ନ ଅପପ୍ରଚାର ବି ହେଉଛି, କିନ୍ତୁ ଏ ଅପପ୍ରଚାର ହେଲେ ବି ଆମ ଦଳ ଯାହାକୁ ନିଷ୍ପତ୍ତି ନେବେ ତାକୁ ହିଁ ଆମେ ଭୋଟ ଦେବୁ। ଏଇଟା ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଉ ଆମ ଅନ୍ୟ କିଛି ଲୋଭ ନାହିଁ କି ଆମର ସେଥିପ୍ରତି ଧ୍ୟାନ ମଧ୍ୟ ନାହିଁ।
ଯେ ଆପଣଙ୍କୁ କିଏ କିଏ ଯୋଗାଯୋଗ କଲେଣି ବର୍ତ୍ତମାନ?
ଆମର ଏପର୍ଯ୍ୟନ୍ତ କେହି ଯୋଗାଯୋଗ କରିନାହାନ୍ତି, କେବଳ ଦିଲ୍ଲୀପ ରାୟ ଯୋଗାଯୋଗ କରିଥିଲେ ଫୋନ ମାଧ୍ୟମରେ। ତାଙ୍କୁ ସିଧା ଭାବରେ ତାଙ୍କୁ ମନା କରାହେଇଛି, ଯେହେତୁ ଆମର କମନ କ୍ୟାଣ୍ଡିଡେଟ୍ କରାହେଇଛି ଡକ୍ଟର ହତେଶ୍ୱର ହୋତାକୁ, ତେଣୁ ତାକୁ ଆମେ ଭୋଟ ଦେବୁ।
ଦିଲ୍ଲୀପ ରାୟ କେବେ ଆପଣଙ୍କୁ କଲ୍ କରିଥିଲେ?
ଆପଣ ଏଇ ଜଷ୍ଟ ଆପଣଙ୍କର ହେବ 4-5 ଦିନ ଆଗରୁ କରିଥିଲେ।
କଣ କହିଲେ ଆପଣଙ୍କୁ ଫୋନ ମାଧ୍ୟମରେ?
କିଛି ନାହିଁ, ଯେତିକି ମାତ୍ର କହିଥିଲେ କି ସାହାଯ୍ୟ କରିବା ପାଇଁ କହିଥିଲେ, କିନ୍ତୁ ତାଙ୍କୁ
ଯେହେତୁ ସୁନ୍ଦରଗଡ଼ ଜିଲ୍ଲା, ସେଥିପାଇଁ ଦିଲ୍ଲୀପ ରାୟ ଆପଣଙ୍କ ସହିତ କଥା ଯୋଗାଯୋଗ କରିଥିଲେ।
ନିଶ୍ଚିତ ଭାବରେ ଜିଲ୍ଲା କହିଥିବେ, କିନ୍ତୁ ତାଙ୍କୁ ମନା କରାହେଇଛି, ଯେହେତୁ ଆମର ଦଳର ନିଷ୍ପତ୍ତି, ସେ ଅନୁସାରେ ଆମେ ଭୋଟ ଦେବୁ।
2-3 ଦିନ ହେଲା ବିଧାନସଭା ଆସୁନଥିଲେ, 3-4 ଦିନ ହେଲା ବିଧାନସଭା ଆସୁନଥିଲେ, ଆଜି ଆସିଛନ୍ତି କଣ କିଛି ଟ୍ରେନିଂ ନେବା ପାଇଁ?
ନିଶ୍ଚିତ ଭାବରେ ଟିକେ ମାନେ ଆମର ଯୋଉ ଡକ୍ଟର ହତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, ଏଣୁ ଟିକେ ବୁଝିବା ପାଇଁ ଆସି ଏବଂ କିପରି ଭୋଟ ଦିଆଯାଏ ସେସବୁ ବିଷୟରେ ଜାଣିବା ପାଇଁ ଆସି।
ଦତ୍ତେଶ୍ୱର ହୋତା ଆପଣଙ୍କ ସହିତ ଯୋଗାଯୋଗ କରିସାରିଛନ୍ତି?
ନା, ଭେଟ ନାହିଁ।
ଯୋଗାଯୋଗ କରିଛନ୍ତି?
ଯୋଗାଯୋଗ କରିଛନ୍ତି।
ପୁରା କାୟମ ଦତ୍ତେଶ୍ୱର ହୋତାଙ୍କ ପାଇଁ ଆପଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯେ ଆପଣ ଦେଖିବେ ଏହାର ଭିତରେ ଅନେକ ବିଧାୟକଙ୍କୁ ସବୁ ଅଫର ଆସୁଛି, ଆପଣ ସେମିତି କିଛି ଆସିଲାଣି ନା ନାହିଁ?
ନା, ଅଫର ଆସିନି।
କିଛି ଆସିନି?
କିଛି ଆସିନି।
କେହି ଯୋଗାଯୋଗ କରିନାହାନ୍ତି ଦିଲ୍ଲୀପ ରାୟଙ୍କ ବ୍ୟତୀତ?
କେହି ଯୋଗାଯୋଗ କରିନାହାନ୍ତି, କେହି ଯୋଗାଯୋଗ।
ଆଚ୍ଛା, କିନ୍ତୁ ଆପଣ ପୁରା କାୟମ 16 ତାରିଖ ଦିନ ଆପଣ ପୁରା ଦତ୍ତେଶ୍ୱର କିଛି
ନିଶ୍ଚିତ ଭାବରେ ଦେଖିବେ ଆପଣ ଭୋଟ ସରିଲା ପରେ ଦେଖିବେ ଲକ୍ଷ୍ମଣ ମୁଣ୍ଡାଙ୍କର ଡକ୍ଟର ଦତ୍ତେଶ୍ୱର ହୋତା ହିଁ ପଡ଼ିବ।
ଯେମିତି ଲକ୍ଷ୍ମଣ ମୁଣ୍ଡା ଗୋଟେ ସ୍ୱାଧୀନ ନିଷ୍ପତ୍ତି ନେଇଥିଲେ ବିଧାୟକଙ୍କ ଦରମା, ଆପଣ ପ୍ରଥମ ବିଧାୟକ ଯିଏ ବିରୋଧ କରିଥିଲେ, ତେଣୁ ଗୋଟେ ସ୍ୱାଧୀନ ନିଷ୍ପତ୍ତି।
ନିଶ୍ଚିତ ଭାବରେ ସ୍ୱାଧୀନ ନିଷ୍ପତ୍ତି।
କିଛି ଚାପରେ ଆପଣ ବଶବର୍ତ୍ତୀ ହେବେନି?
କୌଣସି ପ୍ରକାର ଚାପ ବଶବର୍ତ୍ତୀ ହେବାର ଆଶଙ୍କା ବି ନାହିଁ।
କୌଣସି ପଲିଟିକାଲ ପ୍ରେସର ଆପଣଙ୍କ ଉପରେ ରହିବନି?
ନା, କୌଣସି
ବର୍ତ୍ତମାନ ସୁଦ୍ଧା ଅଛି କି ପଲିଟିକାଲ ପ୍ରେସର ଆପଣଙ୍କ?
ନା, ମୋ ପାଖରେ କୌଣସି ପଲିଟିକାଲ ପ୍ରେସର ନାହିଁ, ନାଇଁ।
କିଛି ପ୍ରେସର ନାହିଁ, ଆପଣ ପୁରା ଫ୍ରି?
ପୁରା ପୁରା ସ୍ୱାଧୀନ।
ସ୍ୱାଧୀନ ନିଷ୍ପତ୍ତି। ଓକେ, ଆପଣ ଲକ୍ଷ୍ମଣ ମୁଣ୍ଡାଙ୍କର ରିଆକ୍ସନ ଶୁଣୁଥିଲେ। ବହୁ ଦିନ ପରେ ସେ ମୁହଁ ଖୋଲିଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଦତ୍ତେଶ୍ୱର ହୋତାଙ୍କ ପାଖକୁ ତାଙ୍କ ଭୋଟ ଯିବ ଏବଂ ଦିଲ୍ଲୀପ ରାୟ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି, କୌଣସି ପଲିଟିକାଲ ପ୍ରେସର ତାଙ୍କ ଉପରେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।